ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଲେଖା ଲେଖକ ପଢ଼ିବା। ଲେଖା ଲେଖକ ଟୋଟାଲ ସାତଟା ଅଛି ଓଏସଟେଟ୍ରେ ଆଉ SSB TGT। SSB TGT, ଓଏସଟେଟ୍ର syllabus ପୁରା ସେମ୍। ତ ଲେଖା ଲେଖକ ସାତଟା ଅଛି। କାହା କାହା ବିଷୟରେ? ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଫକୀରମୋହନ ସେନାପତି, ଗୋପାଳ ଚନ୍ଦ୍ର ପ୍ରହରାଜ, ଆଉ ଏପଟେ ଅଛି ଗୋପୀନାଥ ମହାନ୍ତି, ଭୀମ ଭୋଇ। ତ ଏକ ମୁଁ ହେଉଛି ତାଙ୍କ ଟ୍ରିକ୍ ବି ଦେଇଛି, ଯେମିତି ଆପଣଙ୍କର ମନେ ରହିବ। କାରଣ ଆମର ଏମିତି ହୁଏ, ଆମେ ଯେତେ ପଢ଼ିଲେ ବି ନର୍ଭସରେ ଆମେ ଗୋଟେ ପଢ଼ିଥିବା, ଆମେ ତା ଭିତରୁ କନଫ୍ୟୁଜ୍ ହେଇଯାଉ ଏଇଟା କାହାର। ତ ସେଥିପାଇଁ ମୁଁ ଟ୍ରିକ୍ ବି ଦେଇଛି। ତ ମୁଁ ଏଇ ଟ୍ରିକ୍ ଦେଇକି ପଢ଼ୁଥିଲି ଆଉ ମୋତେ ଲାଗୁଛି ଆପଣଙ୍କୁ ବି ଏଇଟା ହେଲ୍ପଫୁଲ୍ ହେବ। ତ ଭଲସେ ଦେଖନ୍ତୁ। ଫାଷ୍ଟ ହେଉଛି ସାରଳା ଦାସ। ସାରଳା ଦାସଙ୍କର କ'ଣ କ'ଣ ଲେଖା? ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା, ଚଣ୍ଡୀ ପୁରାଣ। ଏଇ ପାଞ୍ଚଟା ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା, ଚଣ୍ଡୀ ପୁରାଣ। ଆମେ କେଉଁ ଟ୍ରିକ୍ ଦେଇକି ମନେ ରଖିବା? ଆପଣ ଟ୍ରିକ୍ ଗୁଡ଼ାକ ଆପଣ ନିଜେ ଗୋଟେ ଖାତାରେ ଲେଖିଦେବେ, ନହେଲେ ମନେ ରଖିଦେବେ। କି ଆପଣ ହେଉଛି ଟ୍ରିକ୍ ଆହୁରି ମନେ ରଖିବା ପାଇଁ ଆପଣ କ'ଣ କରିବେ ନା, ଆପଣ ସାଙ୍ଗଙ୍କ ଆଗରେ ଧରକ ଗୋଟେ ଟ୍ରିକ୍ଟା କହିଦେବେ, ତ ଆପଣଙ୍କର ମନେ ଆହୁରି ରହିଯିବ। ଟ୍ରିକ୍ଟା ମନେ ରହିଗଲା ପରେ ଏକ୍ଜାମ୍ରେ ଆପଣ ମନେ ପକାଇଦେବେ, ତ ସେଇ ଅନୁସାରେ ଅପସନ୍ ମାରିକି ଆସିବେ। ତ ଟ୍ରିକ୍ କ'ଣ? ଚଣ୍ଡୀ ନାମକ ଝିଅଟେ ଆମ ଭାରତରେ ଥିବା ସାରଳା ଓ ଲକ୍ଷ୍ମୀ ମନ୍ଦିରକୁ ଯାଇ ରାମାୟଣ ପାଠ କରେ। କ'ଣ? ଚଣ୍ଡୀ ନାମକ ଝିଅଟେ ଆମ ଭାରତରେ ଥିବା ସାରଳା ଓ ଲକ୍ଷ୍ମୀ ମନ୍ଦିରକୁ ଯାଇ ରାମାୟଣ ପାଠ କରେ। ତ କେଉଁ ନାମକ ଝିଅଟେ? ଚଣ୍ଡୀ ନାମକ ଝିଅଟେ। ତ ଏଇ ଚଣ୍ଡୀଟା କେଉଁଥିରେ ଅଛି? ଚଣ୍ଡୀ ପୁରାଣ। ବୁଝିପାରିଲେ? ଏଇ ଚଣ୍ଡୀଟା ହେଉଛି ଚଣ୍ଡୀ ପୁରାଣ। ଗୋଟେ ମନେ ରହିଗଲା। ଆମ ଭାରତରେ ଥିବା, ଆମ ଭାରତରେ, ତ ଏଇଠି ଭାରତ, ବୁଝିପାରିଲେ? ଆମ ଓଡ଼ିଆ ମହାଭାରତ, ଆମ ଭାରତରେ ଥିବା ସାରଳା ଓ ଲକ୍ଷ୍ମୀ ମନ୍ଦିରକୁ ଯାଇ ରାମାୟଣ ପାଠ କରେ। ସାରଳାରୁ ମନେ ରଖିବେ ସାରଳା ଦାସ। କାରଣ ଦେଖ, ଆମର ଲେଖା ସହିତ ଲେଖକଙ୍କ ନାଁ ବି ମନେ ରଖିବା ଦରକାର। ଖାଲି ଯଦି ଆମେ ଲେଖା ଗୁଡ଼ାକ ମନେ ରଖିଦେବା, ସେଇଟା କେଉଁ ଲେଖକଙ୍କର, ଆମେ ସେତେବେଳେ ପୁଣି କନଫ୍ୟୁଜ୍ ହେଇଯିବା। ତ ସାରଳାରୁ ଆସିବ ସାରଳା ଦାସ। ଲକ୍ଷ୍ମୀ ମନ୍ଦିର, ଲକ୍ଷ୍ମୀରୁ କ'ଣ ମନେ ରଖିବା? ଲକ୍ଷ୍ମୀ ନାରାୟଣ ବଚନିକା। ହେଇଗଲା ଲକ୍ଷ୍ମୀନାରାୟଣ ବଚନିକା। ତା ଦେନ୍ ଯାଇକି ରାମାୟଣ ପାଠ କରେ। ରାମାୟଣରୁ ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ। ବୁଝିପାରିଲେ? ଦେଖ, ଗୋଟେ ଲାଇନରେ ଆମେ ସବୁତକ ଲେଖା ମନେ ରଖିଦେଲୁ। ଚଣ୍ଡୀ ନାମକ ଝିଅଟି ଆମ ଭାରତରେ ଥିବା ସାରଳା ଲକ୍ଷ୍ମୀ ମନ୍ଦିରକୁ ଯାଇ ରାମାୟଣ ପାଠ କରେ। ତ ଚଣ୍ଡୀରୁ ଚଣ୍ଡୀ ପୁରାଣ, ଭାରତରୁ ଓଡ଼ିଆ ମହାଭାରତ, ସାରଳାରୁ ସାରଳା ଦାସଙ୍କର ଲେଖକ ହେଉଛି ସାରଳା ଦାସ, ଲକ୍ଷ୍ମୀ ହେଉଛି ଲକ୍ଷ୍ମୀ ନାରାୟଣ ବଚନିକା, ରାମାୟଣ ପାଠ କରେ, ରାମାୟଣରୁ ବିଲଙ୍କା ରାମାୟଣ ଗୋଟେ, ବିଚିତ୍ର ରାମାୟଣ ଗୋଟେ। ହେଲା ସାରଳା ଦାସ। ଆରାମରେ ଗୋଟିଏ ଲାଇନରେ ଆପଣଙ୍କର ସବୁ ଲେଖା ମନେ ରହିଗଲା। ତାପରେ ଆସିବ ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସଙ୍କର ଲେଖା ଗୁଡ଼ା କ'ଣ କ'ଣ? ଶ୍ରୀମଦ୍ ଭାଗବତ, ତୁଳାଭିଣା, ଅର୍ଥକୋଇଲି, ଦାରୁ ବ୍ରହ୍ମ ଗୀତା, ମୃଗଣା ସ୍ମୃତି, ଓଡ଼ିଆ ଭାଗବତ, ପଞ୍ଚସଖା। ଏତକ ହେଉଛି ଅତିବଡ଼ି ଜଗନ୍ନାଥ ଦାସଙ୍କର ଲେଖା। ତ ଆମେ ଟ୍ରିକ୍ ଦେଇ କେମିତି ମନେ ରଖିବା? କୋଇଲି ତାର ସଖାମାନଙ୍କ ସହ ତୁଳା ଭଳି ନରମ କଣ୍ଠରେ ଜଗନ୍ନାଥଙ୍କ ଆଗରେ ଭାଗବତ ଗୀତା ଶ୍ରୁତି ପାଠ କରେ। ଆପଣ ଏଇ ଟ୍ରିକ୍ଟା ଲେଖିଦିଅନ୍ତୁ ଆଉ ମୁହଁରେ ବି ଥରେ ପାଟିରେ କହିଦିଅନ୍ତୁ ଯେ କୋଇଲି କ'ଣ କରେ? କୋଇଲି ତା ସଖାମାନଙ୍କ ସହିତ ତାର ତୁଳା ଭଳି ନରମ କଣ୍ଠରେ ଜଗନ୍ନାଥଙ୍କ ଆଗରେ ଭାଗବତ ଗୀତା ଶ୍ରୁତି ପାଠ କରେ। ଟ୍ରିକ୍ର କିଛି ମିନିଂ ନଥାଏ, ହେଲେ ଆମେ ଟ୍ରିକ୍ କ'ଣ ପାଇଁ କରୁ? ଯେମିତି ଆମର ମନେ ରହିଯିବ। ତ ମିନିଂକୁ ଛାଡ଼ି ଦିଅନ୍ତୁ, ଆମର ମନେ ରହିବା ଦରକାର, ଯେମିତି ଏକ୍ଜାମରେ ଗୋଟେ କୋଶ୍ଚିନ୍ ଭୁଲ ହେବନି। ତ କୋଇଲି ତାର ସଖାମାନଙ୍କ ସହ, କୋଇଲିରୁ ହେଉଛି ଅର୍ଥ କୋଇଲି ଗୋଟେ ମନେ ରହିଗଲା। ତାର ସଖାମାନଙ୍କ ସହ, ସଖାରୁ ପଞ୍ଚସଖା ହେଲା, ଦୁଇଟା ହେଉଛି ମନେ ରହିଗଲା। ତୁଳା ଭଳି ନରମ କଣ୍ଠରେ, ତୁଳାରୁ ତୁଳା ଭିଣା, ଜଗନ୍ନାଥଙ୍କ ଆଗରେ, ଜଗନ୍ନାଥରୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଲେଖା, ଜଗନ୍ନାଥଙ୍କ ଆଗରେ ଭାଗବତ, ଭାଗବତରୁ ଶ୍ରୀମଦ୍ ଭାଗବତ, ଗୀତାରୁ ଦାରୁବ୍ରହ୍ମ ଗୀତା, ଆଉ ଶ୍ରୁତିରୁ ମୃଗଣା ସ୍ମୃତି ପାଠ କରେ। ତ କ'ଣ ହେଲା? ଗୀତାରୁ ଏଇଠି, ଏଇ ଦେଖ, ଗୀତାରୁ ଏଇଠି ଗୋଟେ ଦାରୁ ବ୍ରହ୍ମ ଗୀତା ଏଇଠି ଆପଣ ମନେ ରହିଯିବ। ଗୀତାରେ ବି ଅନ୍ୟ ଲେଖକଙ୍କ ମାନଙ୍କର ବହୁତ ସାରା ଗୀତା ନାଁରେ ଲେଖା ଗୁଡ଼ାକ ଅଛି। ତ ଦାରୁ ବ୍ରହ୍ମ ଗୀତା କେମିତି ମନେ ରଖିବେ ଏକ୍ଜାକ୍ଟ? ତ ଦାରୁ ବ୍ରହ୍ମ ମାନେ ଜଗନ୍ନାଥଙ୍କର, ଅନ୍ୟ ଜଗନ୍ନାଥଙ୍କୁ କୁହାଯାଏ ଦାରୁ ବ୍ରହ୍ମ। ତ ଦାରୁ ବ୍ରହ୍ମ ଗୀତାଟା ହେଉଛି ଅତିବଡ଼ି ଜଗନ୍ନାଥ ଦାସଙ୍କର ଲେଖା। ତାପରେ ସ୍ମୃତି ହେଉଛି ମୃଗଣା ସ୍ମୃତି। ମନେ ରହିଗଲା? ସବୁତକ ଗୋଟିଏ ଲାଇନରେ ମନେ ରଖିବ।
ତାପରେ ଆସିବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମୁଁ ଆଉ ଗୋଟେ ଏକ୍ସଟ୍ରା ଗୋଟେ କ୍ଲାସ୍ କରିଦେଇଥିଲି ଆଗରୁ ଲେଖା ଲେଖକଙ୍କର, ତ ମୁଁ ଆଉଥରେ ଏଇଥିରେ କହିଦେଉଛି ତାଙ୍କର କ'ଣ କ'ଣ ଲେଖା। ରସିକ ହାରାବଳୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରାସଲୀଳା, ପ୍ରେମ ସୁଧାନିଧି, ସତୀଶ ବିଳାସ, ପଦ୍ମାବତୀ ପରିଣୟ, ବ୍ରଜଲୀଳା, ସୁବର୍ଣ୍ଣରେଖା, ଦମୟନ୍ତୀ ବିଳାସ, ରସପଞ୍ଚକ, ଅବନା ରସତରଙ୍ଗ, ଚିତ୍ରକାବ୍ୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, ଗୀତ ବିଧାନ, ଗୀତା ବିଧାନ, କଳା କୌତୁକ, ଦଶ ପୋଇ, ଭୂପତି ଚଉତିଶା। ଆଚ୍ଛା, ଏତେ ସାରା କେମିତି ମନେ ରଖିବା? ତା ଟ୍ରିକ୍ଟା ଟିକେ ୟାର ଟିକେ ବଡ଼ ଟ୍ରିକ୍, କାରଣ ୟାର ଲେଖା ବି ବହୁତ ବଡ଼ ଅଛି। ତ ଟ୍ରିକ୍ ଦେଖନ୍ତୁ। ରସିକିଆ ଭୂପେନ୍ଦ୍ର, ତୁମେ ଚିତ୍ରକାବ୍ୟଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସୁବର୍ଣ୍ଣ ଭଳି ଲାବଣ୍ୟବତୀ ନାମକ ଝିଅକୁ ପସନ୍ଦ କରୁଛ? ନା ନା ନା, ଏସବୁ ଭଲ କଥା ନୁହେଁ। ବଜାରରେ ରହି ବିଳାସମୟ ଜୀବନଯାପନକୁ ଭୁଲି ଗୀତା ବିଧାନ ଭୂପତି ଚଉତିଶା ପାଠ କର ଏବଂ ସୁଭଦ୍ରା ଓ ପଦ୍ମାବତୀଙ୍କୁ ପ୍ରାର୍ଥନା କର। ତ ଦେଖିବା ରସିକିଆ ଭୂପେନ୍ଦ୍ର। ଆଚ୍ଛା, ଭୂପେନ୍ଦ୍ରରୁ ଉପେନ୍ଦ୍ର ଭଞ୍ଜ କି ଏଇଟା ଆପଣ ଉପେନ୍ଦ୍ର ବି ଲେଖିପାରିବେ। ଉପେନ୍ଦ୍ରରୁ ଉପେନ୍ଦ୍ର ଭଞ୍ଜ, ରସିକିଆ ଉପେନ୍ଦ୍ର। ତ ରସିକିଆରୁ କେଉଁ କେଉଁ ୱାର୍ଡ଼ ଗୁଡ଼ାକ ଆମେ ମନେ ରଖିବା? ରସିକ ହାରାବଳୀ, ରାସ, ରାସ ସେଇ ରସିକିଆ ତ ମନେ ରଖିଦେବା, ରାସ ଲୀଳା, ରସ ପଞ୍ଚକ, ଏଇ ତିନିଟା ଯାକ ୱାର୍ଡ଼ ଆମର ମନେ ରହିଗଲା କେବଳ ଗୋଟିଏ ୱାର୍ଡ଼ରୁ, ରସିକିଆ ଉପେନ୍ଦ୍ର। ଉପେନ୍ଦ୍ର ଭଞ୍ଜଙ୍କର କ'ଣ କ'ଣ? ରସିକା ହାରାବଳୀ, ରାସ ଲୀଳା, ରସ ପଞ୍ଚକ, ତିନିଟା ମନେ ରହିଗଲା। ତ ରସିକିଆ ଭୂପେନ୍ଦ୍ର, ତୁମେ ଚିତ୍ରକାବ୍ୟଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସୁବର୍ଣ୍ଣ ଭଳି ଲାବଣ୍ୟବତୀ ନାମକ ଝିଅକୁ ପସନ୍ଦ କରୁଛ। ତ କ'ଣ ହେଲା? ତୁମେ ଚିତ୍ରକାବ୍ୟଙ୍କ, ଚିତ୍ରକାବ୍ୟରୁ ଏଇଠି ଚିତ୍ରକାବ୍ୟ ତାଙ୍କର ମନେ ହେଲା, ଚିତ୍ରକାବ୍ୟଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏଇଠି ଏଇଟା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ମନେ ରହିଲା। ସୁବର୍ଣ୍ଣ ଭଳି, ସୁବର୍ଣ୍ଣ ଭଳିରୁ ସୁବର୍ଣ୍ଣ ରେଖା। ତୁମେ ଚିତ୍ରକାବ୍ୟଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସୁବର୍ଣ୍ଣ ଭଳି ନାମକ ଝିଅକୁ ପସନ୍ଦ କରୁଛ। ତ ବୁଝିପାରିଲେ? ତୁମେ ଚିତ୍ରକାବ୍ୟଙ୍କ, ଚିତ୍ରକାବ୍ୟ ଗଲା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗଲା, ସୁବର୍ଣ୍ଣ ଭଳି, ତ ସୁବର୍ଣ୍ଣରୁ ସୁବର୍ଣ୍ଣ ରେଖା ମନେ ରଖିବେ। ସୁବର୍ଣ୍ଣ ଭଳି ନା ଲାବଣ୍ୟବତୀ ନାମକ ଝିଅକୁ ପସନ୍ଦ କରୁଛ। ତ ଲାବଣ୍ୟବତୀରୁ ଆମର ଏଇଠି ଲାବଣ୍ୟବତୀ, ତ ଲାବଣ୍ୟବତୀ ରହିଲା। ଲାବଣ୍ୟବତୀ ନାମକ ଝିଅକୁ ପସନ୍ଦ କରୁଛ, ପସନ୍ଦ କରୁଛ ମାନେ କ'ଣ? ପ୍ରେମ କରୁଛ। ତ ପ୍ରେମ ସୁଧାନିଧି ହେଇଗଲା। ବୁଝିପାରିଲେ? ଗୋଟିଏ ଲାଇନରେ ଆମେ କେତେ ସାରା ୱାର୍ଡ଼ ଆପଣ କେତେ ସାରା ଲେଖା ଆମେ ମନେ ରଖିଦେଲୁ। ତାପରକୁ ଆସିବା। ନା ନା ନା, ଏସବୁ ଭଲ କଥା ନୁହେଁ। ବଜାରରେ ରହି ବିଳାସମୟ ଜୀବନଯାପନକୁ ଭୁଲି ଗୀତା ବିଧାନ ଭୂପତି ଚଉତିଶା ପାଠ କର। ତ ସେ ତାଙ୍କୁ ମାନେ ଅର୍ଡ଼ର ଟାଇପ୍ର, ମାନେ ଆଦେଶ ଟାଇପ୍ର କହିଲେ ଯେ ବଜାରରେ ରହି ବିଳାସମୟ ଜୀବନଯାପନକୁ ଭୁଲିଯାଅ, ଗୀତା ବିଧାନ ଭୂପତି ଚଉତିଶା ପାଠ କର। ତ ବଜାରରେ ରହି ଆସିଲାରୁ ବାଜାର ବୋଲି, ବଜାର ବୋଲି ମନେ ରହିଗଲା। ବଜାର ରହି ବିଳାସମୟ ଜୀବନଯାପନକୁ ଭୁଲି। ଆଚ୍ଛା, ବିଳାସରୁ ଆସିବ ସତୀଶ ବିଳାସ, ବୈଦେହୀଶ ବିଳାସ, ଏଇ ଦୁଇଟା ବିଳାସ ଆମର ମନେ ରହିଲା। ବିଳାସମୟ ଜୀବନଯାପନକୁ ଭୁଲି, ବିଳାସମୟ ଜୀବନଯାପନକୁ ଭୁଲି ଗୀତା ବିଧାନ ଭୂପତି ଚଉତିଶା ପାଠ କର। ତ ଗୀତା ବିଧାନ ଗୋଟିଏ ମନେ ରହିଗଲା ଲେଖା, ଆଉ ଗୋଟିଏ ଭୂପତି ଚଉତିଶା, ଏଇ ଦୁଇଟା ଲେଖା ମନେ ରହିଗଲା। ତାପରେ କ'ଣ ଅଛି? ପାଠ କର ଏବଂ ସୁଭଦ୍ରା ଆଉ ପଦ୍ମାବତୀକୁ ପ୍ରାର୍ଥନା କର। ତ କ'ଣ? ସୁଭଦ୍ରା ପଦ୍ମାବତୀକୁ ପ୍ରାର୍ଥନା କର। ସୁଭଦ୍ରାରୁ ସୁଭଦ୍ରା ପରିଣୟ, ଆଉ ପଦ୍ମାବତୀରୁ ପଦ୍ମାବତୀ ପରିଣୟ ହେଲା। କେତେଟା ହେଇଗଲା? ଆଉ କେଉଁଟା ବାକି ରହିଲା? ଦେଖ ଦେଖ, ଅବନା ରସତରଙ୍ଗ, ସେଇ ରସରୁ ରସ ଆମର ମନେ ରହିଲା। ତ ବୁଝିପାରିଲେ? ତ ମୁଁ ଆଉ ଥରେ କହିଦେଉଛି। ରସିକିଆ ଭୂପେନ୍ଦ୍ର, ତୁମେ ଚିତ୍ରକାବ୍ୟଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସୁବର୍ଣ୍ଣ ଭଳି ଲାବଣ୍ୟବତୀ ନାମକ ଝିଅକୁ ପସନ୍ଦ କରୁଛ। ତ ରସିକିଆରୁ କ'ଣ କ'ଣ ମନେ ରହିବ? ରସିକ ହାରାବଳୀ, ରାସ ଲୀଳା, ବ୍ରଜ ଲୀଳା, ଏଇ ଲୀଳା ବି ଟିକେ ମନେ ରଖିଦେବ, ରସ ପଞ୍ଚକ, ତାପରେ ହେଉଛି ଅବନା ରସ ତରଙ୍ଗ। ଏଇ ରସ ରସ ୱାର ଯେତକ ଅଛି ଆମର ମନେ ରହିଗଲା। ତାପରେ ତୁମେ ଚିତ୍ରକାବ୍ୟଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଚିତ୍ରକାବ୍ୟରୁ ଚିତ୍ରକାବ୍ୟ ଗୋଟେ ମନେ ରହିବ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁବର୍ଣ୍ଣ ଭଳି ଝିଅକୁ ମାନେ ସୁବର୍ଣ୍ଣରୁ ସୁବର୍ଣ୍ଣ ରେଖା ମନେ ରଖିବେ। ମୁଁ ଝିଅକୁ ପଦ୍ମା ଲାବଣ୍ୟବତୀ ନାମକ ଝିଅକୁ ପସନ୍ଦ କରୁଛ, ତ ଲାବଣ୍ୟବତୀରୁ ଆମ ଲାବଣ୍ୟବତୀ ନାଁ ମନେ ରଖିଲେ, ଲେଖା ମନେ ରଖିଲେ। ତାପରେ ପସନ୍ଦ କରୁଛରୁ କ'ଣ ହେବ? ପ୍ରେମ ସୁଧାନିଧି। ପସନ୍ଦ କରୁଛ ମାନେ ପ୍ରେମ କରୁଛ, ତ ପ୍ରେମରୁ ପ୍ରେମ ସୁଧାନିଧି। ତାପରେ କ'ଣ ଆସିଲା? ନା ନା ନା, ଏସବୁ ଭଲ କଥା ନୁହେଁ। ବଜାୟ ରହି ସେ ବିଳାସମୟ ଜୀବନଯାପନକୁ ଭୁଲିଯାଅ, ଗୀତା ବିଧାନ ଭୂପତି ଚଉତିଶା ପାଠ କର। ତ ବଜାରରେ ରହି, ବଜାରରୁ ବାଜାର ବୋଲି ରହି ବିଳାସମୟ ଜୀବନଯାପନକୁ ଭୁଲିଯାଅ। ବିଳାସରୁ ହେଲା ବୈଦେହୀଶ ବିଳାସ, ସତୀଶ ବିଳାସ।
ତ କ'ଣ କରିବ ତାପରେ? ଗୀତାଭିଧାନ ଭୂପତି ଚଉତିଶା ପାଠ କର। ଗୀତାଭିଧାନ ଭୂପତି ଚଉତିଶା ପାଠ କର ଓ ସୁଭଦ୍ରା ପଦ୍ମାବତୀକୁ ପ୍ରାର୍ଥନା କର। ସୁଭଦ୍ରାରୁ ହେଇଗଲା ସୁଭଦ୍ରା ପରିଣୟ, ପଦ୍ମାବତୀରୁ ହେଇଗଲା ପଦ୍ମାବତୀ ପରିଣୟ ହେଇଗଲା। ଦେଖ, ଗୋଟିଏ ଲାଇନରେ ଆମେ କେତେ ସାରା ମନେ ରଖିଦେଲୁ। ତ ବାକି ଯାହା ଯାହା ରହିଲା ଆପଣ ଟିକେ ମନେ ରଖିଦେବେ। ଦଶ ପଇ, ଦଶ ପଇଟା ହେଉଛି ଉପେନ୍ଦ୍ର ଭଞ୍ଜକର। ଏଇ ଗୋଟିଏ ୱାର୍ଡ଼ ବୋଧେ ରହିଲା, ତ ବାକି ସବୁତକ ମୁଁ ବୋଧେ କଭର କରିଦେଇଛି। ତ ଏଇ ଗୋଟିଏ ୱାର୍ଡ଼ ମନେ ରଖିଦେବେ। ଆଉ ଗୋଟେ ଏଇଠି ରହିଲା ଦମୟନ୍ତୀ ବିଳାସ। ସେଇ ବିଳାସରୁ ଦେଖ, ତିନିଟା ବିଳାସ ମନେ ରହିଲା: ବୈଦେହୀଶ ବିଳାସ, ସତୀଶ ବିଳାସ, ଦମୟନ୍ତୀ ବିଳାସ। ସବୁ କିଛି ହେଇଗଲା। ବାସ୍, ଏଇ ଦଶ ପଇଟା କଳା କୌତୁକ, ଏଇ ଦଶ ପଇ କଳା କୌତୁକ ଉପେନ୍ଦ୍ର ଭଞ୍ଜକର ମନେ ରଖିବେ। ତାପରେ ଆସିବା ଫକୀରମୋହନ ସେନାପତି। ୟାଙ୍କର ମୁଁ କିଛି ବି ଟ୍ରିକ୍ ବାହାର କରିନି, କାରଣ ଫକୀରମୋହନ ସେନାପତି ଆପଣ ପୁରା ଭଲସେ ଜାଣିଥିବେ, ଯେମିତି ହେଲେ ଏକ୍ଜାମ୍ ଭୁଲ ହେବନି ତାଙ୍କର, କାରଣ ସବୁତକ ଫେମସ୍ ଲେଖା: ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ, ପୂଜା ଫୁଲ, ଧୂଳି, ଅବସର ବାସରେ, ଉପହାର, ଉତ୍କଳ ଭ୍ରମଣ, ଆତ୍ମଜୀବନ ଚରିତ, ରେବତୀ, ଡାକମୁନ୍ସି, ପ୍ରାର୍ଥନା। ତାହେଲେ ଏଇ ସବୁତକ ଆପଣଙ୍କର ମନେ ରହିଯିବ। ଆପଣ ବି ଛୋଟ ଏଇ ଆଉ ଯାହାର କିଛି ଭୁଲି ହେଇଯାଏ, କିନ୍ତୁ ଫକୀରମୋହନ ସେନାପତିଙ୍କର କିଛି ଭୁଲି ହୁଏନି। ତ ଏସବୁ ଏଗୁଡ଼ାକ ଆପଣଙ୍କ ମନେ ଅଛି, ଆରାମରେ ପଢ଼ିଲେ ଲେଖିକି ଆସିବେ। ତାପରେ ଆସିବା ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଲେଖା କ'ଣ? ଦୁନିଆର ହାଲଚାଲ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ନନାଙ୍କ ବସ୍ତାନି, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଆମ ଘରର ହାଲଚାଲ, ବାଇ ମହାନ୍ତି ପାଞ୍ଜି। ତ ଏତିକି ରହିଲା ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଲେଖା। ତ ଆମେ ଟ୍ରିକ୍ କ'ଣ କରିବା? ଗୋପାଳ ନନା, ସନ୍ଧ୍ୟାବେଳେ ଯାଇକି ଆମ ଓଡ଼ିଆ ପାଞ୍ଜି ଦେଖ ତ, ଦୁନିଆର ହାଲଚାଲ ପୁରା ବଦଳି ଗଲାଣି। ତ କ'ଣ ହେଲା? ଗୋଟେ ଲାଇନରେ ଆମେ କେତେଟା ୱାର୍ଡ଼ ମନେ ରଖିବା? ଦେଖ, ଗୋଟେ ସେଣ୍ଟେନ୍ସରେ ଗୋପାଳ ନନା, ସନ୍ଧ୍ୟାବେଳେ ଯାଇକି ଆମ ଓଡ଼ିଆ ପାଞ୍ଜି ଦେଖ ତ। ତ ଗୋପାଳ ନନାରୁ ଗୋପାଳ ଚନ୍ଦ୍ର ପ୍ରହରାଜ ଆମ ମନେ ରଖିବା, ଗୋପାଳରୁ ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ନନା, ନନାରୁ ମନେ ରଖିବା ନନାଙ୍କ ବସ୍ତାନି। ଆଉ କେଉଁଠି ନନା ଅଛି? ଆଉ କେଉଁଠି ନନା ନାହିଁ। ତ ଗୋପାଳ ନନାରୁ, ଗୋପାଳରୁ ମନେ ରଖିବା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଲେଖା ଗୁଡ଼ାକ। ନନା ହେଉଛି ନନାଙ୍କ ବସ୍ତାନି। ତାପରେ ସନ୍ଧ୍ୟାବେଳେ ଯାଇକି, ସନ୍ଧ୍ୟାରୁ ଏଇ ଭାଗବତ ଟୁଙ୍ଗିରେ ସନ୍ଧ୍ୟାଟା ମନେ ରଖିବା। ସନ୍ଧ୍ୟାବେଳେ ଯାଇକି ଆମ ଓଡ଼ିଆ ପାଞ୍ଜି ଦେଖ ତ, ଆମ ଓଡ଼ିଆ, ଓଡ଼ିଆରୁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ପାଞ୍ଜି, ପାଞ୍ଜିରୁ ବାଇ ମହାନ୍ତିଙ୍କ ପାଞ୍ଜି, ବାଇ ମହାନ୍ତି ପାଞ୍ଜି, ଓଡ଼ିଆ ପାଞ୍ଜି ଦେଖ ତ। ଦେଖ, ଏଇ ଗୋଟିଏ ଲାଇନରେ ଆମେ ପୁରା ଚାରିଟା ପୁରା ମନେ ରଖିଦେଲୁ। ତାପରେ ଦୁନିଆର ହାଲଚାଲ ବଦଳି ଗଲାଣି। ତ ଦୁନିଆର ହାଲଚାଲ ଗୋଟେ ମନେ ରହିଲା। ଆଉ ଗୋଟେ ହାଲଚାଲ କ'ଣ? ଆମ ଘରର ହାଲଚାଲ ହେଲା। ସବୁତକ ମନେ ରହିଗଲା। ଗୋପାଳ ନନା, ସନ୍ଧ୍ୟାବେଳେ ଯାଇକି ଆମ ଓଡ଼ିଆ ପାଞ୍ଜି ଦେଖ ତ, ଦୁନିଆର ହାଲଚାଲ ବଦଳି ଗଲାଣି। ତ ଗୋପାଳରୁ ଗୋପାଳ ଚନ୍ଦ୍ର ପ୍ରହରାଜ, ନନାରୁ ନନାଙ୍କ ବସ୍ତାନି, ସନ୍ଧ୍ୟାରୁ ଯେ ସନ୍ଧ୍ୟାବେଳେ ଯାଇକି, ସନ୍ଧ୍ୟା ହେଉଛି ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଆଉ ଆମ ଓଡ଼ିଆ ପାଞ୍ଜି ଦେଖ ତ, ଓଡ଼ିଆରୁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ପାଞ୍ଜିରୁ ବାଇ ମହାନ୍ତିଙ୍କ ପାଞ୍ଜି, ଦୁନିଆର ହାଲଚାଲ ବଦଳିଗଲାଣି, ଗୋଟେ ଦୁନିଆର ହାଲଚାଲ ଆଉ ଗୋଟେ ଆମ ଘରର ହାଲଚାଲ ହେଲା। ମନେ ରଖିଦେବେ, ବୁଝିପାରୁଛନ୍ତି? ତାପରେ ଆସିବା ଗୋପୀନାଥ ମହାନ୍ତି। ଆଚ୍ଛା, ଗୋପୀନାଥ ମହାନ୍ତିଙ୍କର ବହୁତ ସାରା ଲେଖା, ଆପଣ ଟିକେ ଭଲସେ ଦେଖନ୍ତୁ। ତାଙ୍କର ଆଗ ଲେଖା ଗୁଡ଼ା ଦେଖିଦେବା। ନା ମନେ ନାହିଁ, ଅମୃତର ସନ୍ତାନ, ମହାପୁରୁଷ, କାଳା ଶକ୍ତି, ରାହୁର ଛାୟା, ଦାନା ପାଣି, ବୁନ୍ଦାଏ ପାଣି, ସପନ ମାଟି, ମନରେ ନିଆଁ, ଲୟ ବିଲୟ, ଦିଗ ଦିହୁଡ଼ି, ରଣ ଧନ୍ଦଳ, ଯୁଦ୍ଧ, କିଛି କହିବାକୁ ଚାହେଁ, ଘାସର ଫୁଲ, ଦୁଇ ପତ୍ର, ଆକାଶେ ସୁନ୍ଦରୀ, ମନ ଗହୀରର ଚାଷ, ହରିଜନ, ପରଦା, ଦାଦି ବୁଢ଼ା, ତିନି କାଳ, ତନ୍ତିକାର, ଛାଇ ଆଲୁଅ, ଶରତ ବାବୁଙ୍କ ଗଳି, ପାହାନ୍ତା, ସରଶଯ୍ୟା, ପୋଡ଼ା କପାଳ, ତନ୍ତିକାର, ନବବଧୂ। ଦେଖ, ୟାର ଟ୍ରିକ୍ ଟିକେ ବଡ଼ ହେବ, କାରଣ ଯେହେତୁ ଲେଖା ଅଧିକ, ଟ୍ରିକ୍ ବି ଟିକେ ବଡ଼ ହେବ। ଟ୍ରିକ୍ ବି କିଛି ବଡ଼ ମାନେ ପୁରା କଷ୍ଟ ନାହିଁ, ଆପଣ ଆରାମରେ ମନେ ରଖିଦେବେ କି ଗୋଟେ ଖାତା ଲେଖିଦେବେ କି ପାଟିରେ ଥରେ କହିଦେବେ ମାନେ ପୁରା ମନେ ରହିଯିବ। ତ ଦେଖନ୍ତୁ କେମିତି ମନେ ରଖିବା ଟ୍ରିକ୍ରୁ। ଶରତ ବାବୁଙ୍କ ଦାଦି ବୁଢ଼ା କହିଛନ୍ତି, ତ ଶରତ ବାବୁଙ୍କରୁ ହେଲା, ଶରତ ବାବୁଙ୍କର ଏଇଠି ଗୋଟେ ଲେଖା ଥିଲା, ଏଇଠି ଶରତ ବାବୁଙ୍କ ଗଳି।
ତ ଶରତ ବାବୁଙ୍କ ଦାଦି ବୁଢ଼ା କହିଛନ୍ତି। ତ ଦାଦି ବୁଢ଼ାରୁ ଆଉ ଗୋଟେ ଦାଦି ବୁଢ଼ା ଏଇଠି ଲେଖା ଅଛି, ତାଙ୍କ ଦାଦି ବୁଢ଼ା, ଦିଟା ମନେ ରହିଗଲା। ଶରତ ବାବୁଙ୍କ ଦାଦି ବୁଢ଼ା କହିଛନ୍ତି, ତ ଶରତ ବାବୁ ହେଉଛି ଶରତ ବାବୁଙ୍କ ଗଳି ଆଉ ଦାଦି ବୁଢ଼ା, ଏ ଦିଟା ମନେ ରହିଲା। କ'ଣ କହିଛନ୍ତି ଶୁଣିବା। ସବୁ ସୈନିକର ନାମ ମନେ ନାହିଁ ସତ, ହେଲେ ସେମାନେ ଆମ ପାଇଁ ଅମୃତର ସନ୍ତାନ ଓ ମହାପୁରୁଷ ଅଟନ୍ତି। ଆଚ୍ଛା, ଆମେ କହୁଛୁ ସୈନିକମାନେ ଆମ ପାଇଁ ସବୁ ଏତେ ସବୁ କିଛି କରୁଛନ୍ତି, ଆମେ କେଉଁ ସୈନିକର ନାଁ ମନେ ଏତେ ରଖୁଛୁ? କିଛି ଆମେ ରଖୁନୁ। ତ ସେମାନେ, ଆମେ ସବୁ ସୈନିକର ନାଁ ମନେ ନାହିଁ ସତ, ହେଲେ ସେମାନେ ଆମ ପାଇଁ କ'ଣ ଅମୃତର ସନ୍ତାନ ଓ ମହାପୁରୁଷ ଅଟନ୍ତି। ନାଁ ମନେ ନାହିଁ ସତରୁ କ'ଣ ମନେ ରଖିବା? ନାଁ ମନେ ନାହିଁ, ଏଇଠି ଗୋଟେ ମନେ ରହିଗଲା। ତାପରେ କ'ଣ? ସେମାନେ ଆମ ପାଇଁ କ'ଣ ଅମୃତର ସନ୍ତାନ, ମହାପୁରୁଷ ହେଲା, ମନେ ରହିଗଲା। ଗୋଟେ ଲାଇନରୁ କେତେ ସାରା ଲେଖା। ଆମର ଦାନା ପାଣି ଓ ମାଟିକୁ ବଞ୍ଚେଇବା ପାଇଁ ସେଭଳି ରାହୁର ଛାୟା କାଳାଶକ୍ତି ଜାଗାକୁ ଯାଇ ପାହାନ୍ତାରୁ ରାତି ଯାଏଁ ଗୋଟିଏ ଲୟରେ ହରିଙ୍କୁ ମନରେ ଜପ କରି ଚାରି ଦିଗରେ ଯୁଦ୍ଧ କରନ୍ତି। ଦେଖ କେତେ ବଡ଼ ଲାଇନଟା, କିନ୍ତୁ କେତେ ସାରା ଆମେ ଲେଖା ମନେ ରଖିବା। ଆମର କ'ଣ କ'ଣ ବଞ୍ଚେଇବା ଯାଇ? ଦାନା ପାଣି ଓ ମାଟିକୁ ବଞ୍ଚେଇବା ଯାଇ। ତ ଦାନାରୁ ଆସିବା, ଦାନା ପାଣି ମନେ ରଖିବା। ପାଣିରୁ ହେଉଛି ବୁନ୍ଦାଏ ପାଣି। ତାପରେ ହେଉଛି ମାଟିରୁ ମନେ ରଖିବା ସପନ ମାଟି। ହେଇଗଲା, ତିନିଟା ଯାକ ନାଁ ମନେ ରହିଗଲା। ତାପରେ ବଞ୍ଚେଇବା ଯାଇ ସେଭଳି ରାହୁର ଛାୟା ଆଉ କାଳାଶକ୍ତି ଜାଗାକୁ ଯାଇ। ତ ରାହୁର ଛାୟା ଆଉ କାଳାଶକ୍ତି ଜାଗାକୁ ଯାଇ, ରାହୁର ଛାୟା ହେଉଛି କାଳଶକ୍ତିରୁ ଗୋଟେ ତିନି କାଳ ମନେ ରହିବ। ତାପରେ ହେଉଛି ରାହୁର ଛାୟା, ରାହୁର ଛାୟା ଏଇଠି ଗୋଟେ ଅଛି, ମନେ ରହିଲା। ତାପରେ କାଳାଶକ୍ତି ଜାଗାକୁ ଯାଇ। ଆଚ୍ଛା, ସେଭଳି ଜାଗାକୁ ଗଲେ ଆମର କ'ଣ ହୁଏ? ମନରେ ନିଆଁ ପୁରା ଉଠିରେ। ତ ମନରେ ନିଆଁ ହେଉଛି ଗୋଟେ ମନେ ରହିଲା। କାଳଶକ୍ତି ଜାଗାକୁ ଯାଇ ପାହାନ୍ତାରୁ ରାତି ଯାଏଁ ଗୋଟିଏ ଲୟରେ, ପାହାନ୍ତାରୁ ରାତି ଯାଏଁ। ତ ପାହାନ୍ତାରୁ ପାହାନ୍ତା ମନେ ରହିଲା। ରାତି ହେଲେ କ'ଣ ହବ? ଛାଇ ହବ, ଆଲୁଅ ଲଗା ହବ। ତ ଛାଇ ଆଲୁଅ ମନେ ରଖିବେ। ତ ପାହାନ୍ତାରୁ ରାତି ଯାଏଁ ତ ମନେ ରହିଗଲା ପାହାନ୍ତ, ଆଉ ଗୋଟେ ହେଉଛି ଛାଇ ଆଲୁଅ। ତ ରାତି ଯାଏଁ କ'ଣ କରନ୍ତି? ଗୋଟିଏ ଗୋଟିଏ ଲୟରୁ ଲୟ ବିଲୟ ମନେ ରହିଲା। ତାପରେ କ'ଣ? ଗୋଟିଏ ଲୟରେ ହରିଙ୍କୁ ମନରେ ଜପ କରି ଚାରି ଦିଗରେ ଯୁଦ୍ଧ କରନ୍ତି। ତ ହରିଙ୍କୁ ମନରେ ଜପ କରି କ'ଣ ହବ? ହରି ହେଲେ ଏଇଠି ଅଛି ହରିଜନ, ହରିରୁ ମନେ ରଖିବା ହରିଜନ। ହରିଙ୍କୁ ମନରେ ଜପ କରି ହରିଜନ ମନେ ରହିଲା। ତ ହରିଙ୍କୁ ମନରେ ଜପ କରି ଚାରି ଦିଗରୁ, ତ ଚାରି ଦିଗ ଏଇଠି ଦିଗ ଗୋଟେ ଅଛି, ଦିଗ ଦିହୁଡ଼ି, ଏଇଠି ଦିଗ ଦିହୁଡ଼ି, ଚାରି ଦିଗରୁ କ'ଣ କରନ୍ତି? ଯୁଦ୍ଧ କରନ୍ତି। ଯୁଦ୍ଧ ଏଇଠି ଆମର ଅଛି ଗୋଟେ ଯୁଦ୍ଧ ମନେ ରଖିଦେବା, ଆଉ ଗୋଟେ ରଣଧନ୍ତଳ ମନେ ରଖିଦେବା। ହେଇଗଲା। କେତେ ଆମର ମନେ ରଖିଲୁ ଦେଖ। ଶରତ ବାବୁଙ୍କ ଦାଦି ବୁଢ଼ା କହିଛନ୍ତି, ତ ଶରତ ବାବୁରୁ ଶରତ ବାବୁଙ୍କ ହେଉଛି ମନେ ରହିଲା ଆମର କ'ଣ? ଏଇଠି ଶରତ ବାବୁଙ୍କ ଗଳି ଆଉ ଦାଦି ବୁଢ଼ା କହିଛନ୍ତି, ଦାଦି ବୁଢ଼ା ପୁରା ୱାର୍ଡ଼ଟା ଆମେ ଲେଖାଟା ମନେ ରଖିଲୁ। କ'ଣ କହିଛନ୍ତି? ସବୁ ସୈନିକର ନାମ ମନେ ନାହିଁ ସତ, ହେଲେ ସେମାନେ ଆମ ପାଇଁ ଅମୃତର ସନ୍ତାନ ମହାପୁରୁଷ ଅଟନ୍ତି। ତ ନାମ ମନେ ନାହିଁ ସତ ଗୋଟେ ଲେଖା ମନେ ରହିଲା, ଅମୃତର ସନ୍ତାନ ଗୋଟେ ଲେଖା ମନେ ରହିଲା, ମହାପୁରୁଷ ଗୋଟେ ଲେଖା ମନେ ରହିଲା। ତିନିଟା ତିନିଟା ଲେଖା, ଏଇଟା ହେଉଛି ଦୁଇଟା, ପାଞ୍ଚଟା ଲେଖା ଆମର ହେଇଗଲା। ତାପରେ ଦେଖିବା, ଆମର ଦାନା ପାଣି ଓ ମାଟିକୁ ବଞ୍ଚେଇବା ଯାଇ ସେମାନେ ରାହୁର ଛାୟା କାଳଶକ୍ତି ଜାଗାକୁ ଯାଇ ପାହାନ୍ତରୁ ରାତି ଯାଇ ଗୋଟିଏ ଲୟରେ ହରିଙ୍କୁ ମନରେ ଜପ କରି ଚାରି ଦିଗରେ ଯୁଦ୍ଧ କରନ୍ତି। ତ ଆମର ଦାନା ପାଣି ମାଟିକୁ ବଞ୍ଚେଇବା ଯାଇ, ଦାନାରୁ ମନେ ରହିଲା ହେଉଛି ଦାନା ପାଣି, ମାଟିରୁ ହେଉଛି ସପନ ମାଟି, ପାଣିରୁ ହେଉଛି ବୁନ୍ଦାଏ ପାଣି। ତିନିଟା ଲେଖା ହେଇଗଲା। ତାପରେ ରହିଲା ସିଏ ପାଞ୍ଚଟା ଥିଲା, ଇଏ ତିନିଟା, ଆଠଟା ହେଇଗଲା। ତାପରେ ରାହୁର ଛାୟା କାଳାଶକ୍ତି, କାଳାଶକ୍ତିରୁ ହେଉଛି ଗୋଟେ ମନେ ରହିବ ଏଇଠି ରାହୁର ଛାୟା ଗୋଟେ ଲେଖା ମନେ ରହିଲା। କାଳାଶକ୍ତିରୁ ଏଇଠି କାଳାଶକ୍ତି ଦେଖ, ଏଇଠି କାଳାଶକ୍ତି ଅଛି, କାଳାଶକ୍ତି ଗୋଟେ ଲେଖା ମନେ ରହିଲା। ଆଉ ଏସବୁ ହେଲେ କ'ଣ ମନରେ ନିଆଁ ଲାଗେ ସେଇ ଜାଗାକୁ ଗଲେ, ତ ମନରେ ନିଆଁ ମନେ ରହିଲା କାଳାଶକ୍ତିକୁ ଯାଇକି। ତାପରେ ଆଉ କ'ଣ? ରାହୁର ଛାୟା କାଳଶକ୍ତି ଜାଗାକୁ ଯାଇ ପାହାନ୍ତରୁ ରାତି ଯାଏ। ପାହାନ୍ତ ହେଉଛି ଗୋଟେ ଲେଖା ମନେ ରଖ। ରାତି ଯାଏ, ରାତି ହେଲେ କ'ଣ ହବ? ଛାଇ ହବ, ଲାଇଟ୍ ଲଗେଇବାକୁ ଦରକାର ପଡ଼ିବ, ଆଲୁଅ ଲଗେଇବାକୁ ଦରକାର ପଡ଼ିବ। ତ ଛାଇ ଆଲୁଅ ରାତି ଯାଇ ଗୋଟିଏ ଲୟରେ, ଲୟରୁ ଲୟ ବିଲୟ ହରି ହେଲେ ସେମାନେ ଆମ ପାଇଁ ଅମୃତର ସନ୍ତାନ ମହାପୁରୁଷ ଅଟନ୍ତି। ତ ସୈନିକର ନାମ ମନେ ନାହିଁ ସତ, ମନେ ନାହିଁ ସତ ହେଉଛି ଗୋଟେ ଲେଖାଗଲା, ଅମୃତର ସନ୍ତାନ ଆଉ ଗୋଟେ ଲେଖାଗଲା, ତାପରେ ମହାପୁରୁଷ, ପାଞ୍ଚଟା ଲେଖାଗଲା, ମନେ ରହିଲା। ଆମର ଦାନା ପାଣି ଓ ମାଟିକୁ ବଞ୍ଚେଇବା ପାଇଁ ଦାନାରୁ ହେଉଛି ଦାନା ପାଣି, ଆଉ ମାଟି, ମାଟି ହେଉଛି କ'ଣ ଥିଲା ଗୋଟେ ସପନର ମାଟି, ଆଉ ପାଣି, ପାଣିରୁ ଥିଲା ହେଉଛି ବୁନ୍ଦାଏ ପାଣି। ତିନିଟା ଲେଖା ଗଲା, ମନେ ରହିଲା। ମାଟିକୁ ବଞ୍ଚେଇବାକୁ ଯାଇ ସେଭଳି ରାହୁର ଛାୟା କାଳଶକ୍ତି ଜାଗାକୁ ଯାଇ ପାହାନ୍ତରୁ ରାତି ଯାଇ ଗୋଟିଏ ଲୟରେ ହରିଙ୍କୁ ମନରେ ଜପ କରି ଚାରି ଦିଗରେ ଯୁଦ୍ଧ କରନ୍ତି। ତ ରାହୁର ଛାୟା ଗୋଟେ ଲେଖା ମନେ ରହିଲା, କାଳଶକ୍ତି ଗୋଟେ ଲେଖା ମନେ ରହିଲା, ପାହାନ୍ତ, ପାହାନ୍ତ ହେଉଛି ଗୋଟେ ଲେଖା ଥିଲା ମନେ ରହିଲା, ରାତି ଯାଇ, ରାତିରୁ ମୁଁ କ'ଣ କହିଥିଲି? ଛାଇ ଆଲୁଅ, କାରଣ ଛାଇ ହେବ, ରାତିରେ ଛାଇ ହେବ, ତାପରେ ଆଲୁଅ ଲଗାଇବାକୁ ପଡ଼ିବ, ଛାଇ ଆଲୁଅ ଯାଏଁ ଗୋଟିଏ ଲୟରେ, ଲୟଟା କ'ଣ ଥିଲା? ଲୟ ବିଳୟ ଥିଲା। ତାପରେ ହରିଙ୍କୁ ମନରେ ଜପ କରି, ହରି ହେଉଛି ହରିଜନ, ମନରେ ହେଉଛି ମନ ଗହୀରର ଚାଷ। ତ ଜପ କରି ଚାରି ଦିଗରେ, ଦିଗ ହେଉଛି ଦିଗ ଦେଉଡ଼ି, ଯୁଦ୍ଧ କରନ୍ତି। ଯୁଦ୍ଧ ହେଉଛି ଗୋଟେ ଯୁଦ୍ଧ, ଆଉ ଗୋଟେ ହେଉଛି ରଣଧନ୍ଦଳ। ହେଇଗଲା, ସବୁ କିଛି ମନେ ରହିଗଲା। ଆଉ ଯାହା ଯାହା ଗୋଟିଏ ରହିଲା, ଯେମିତି ପରଜା, ସରଶଯ୍ୟା, ତନ୍ତିକାର, ନବ ତନ୍ତିକାର ଦ୍ୱିଥର ଲେଖିଦେଇଛି, ନବବଧୂ, ପୋଡ଼ା କପାଳ, ଏଇ ଏତିକି ଟିକେ ଲେଖିଦେବ। ଏତିକି ଟିକେ ଏଇ ଲେଖାକୁ ହିଁ ଆପଣ ଜଏନ୍ କରି ମନେ ରଖିଦେବେ। ଯେମିତି ଆମମାନଙ୍କ ପାଇଁ ସୈନିକମାନେ ମାନେ ନିଜ ଜୀବନକୁ ଦେଇ ଦେଉଛନ୍ତି, ତ ଆମେମାନେ ତାଙ୍କ, ସିଏ ଯେମିତି ଆମର ରଜା, ଆମେ ସେ ଯେମିତି ତାଙ୍କର ପ୍ରଜା। ତ ଏମିତି କରିକି ଆପଣ ମନେ ରଖିଦେବେ। ତାପରେ ପୋଡ଼ା କପାଳ, ଯେ ଆମର କି ଭାଗ୍ୟ ଆମେ ପୋଡ଼ା କପାଳ, ଆମେ ତାଙ୍କୁ କିଛି ସାହାଯ୍ୟ କରିପାରୁନୁ, ତ ଏଇଟା ମନେ ରଖି ହେଇଯିବ। ତ ସେମିତି ସରଶଯ୍ୟା, ନବବଧୂ ଆପଣ ମନେ ରଖିବେ। ଏତିକିକୁ ନେଇକି ଆପଣ ଚାହିଁଲେ ଆହୁରି କେତେକ ଯଦି ବି ଲେଖା ପାଇବେ, ମନେ ରଖିପାରିବେ। ତାପରେ ଆସିଲା ଭୀମ ଭୋଇ। ଭୀମ ଭୋଇଙ୍କର ବହୁତ ଅଳ୍ପ ମାତ୍ର, ଆଉ ଗୋଟେ ଦୁଇଟା ଯଦି ଆପଣ ପାଇବେ ଲେଖିଦେବେ। ମୁଁ ଏତିକି ପାଇକି ଲେଖିଛି, ତ ୟାର କିଛି ଟ୍ରିକ୍ ମୁଁ କରିନି, ଏଇଟା ଆପଣ ମନେ ରଖିଦେବେ। ସ୍ମୃତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ଅଷ୍ଟକ ବିହାରୀ ଗୀତା, ଭଜନମାଳା। ତ ହେଲା,